ଗୁରୁବାର ଅପରାହ୍ନରେ ବାଙ୍କି ଗସ୍ତରେ ଆସି ରାଜ୍ୟପାଳ ରଘୁବର ଦାସ ଅଂଶୁପାଠାରେ ଅନୁଷ୍ଠିତ ଏକ ସଭାରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ସହ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେ ନେଇ ସିଧାସଳଖ ହିତାଧିକାରୀଙ୍କୁ ପଚାରି ବୁଝିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ ହିତାଧିକାରୀ ଯୋଜନାର ଫାଇଦା ସାଧାରଣ ଲୋକେ ଉଠାଇଛନ୍ତି କି ନାହିଁ, ସେ ସମ୍ପର୍କରେ ମହିଳା ଗ୍ରୁପ୍ ସଦସ୍ୟ, ଚାଷୀଙ୍କଠାରୁ ପଚାରି ବୁଝିଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନରହରି ସେଠୀ, ପିଡି ସୁଭାଷ ଚନ୍ଦ୍ର ରାୟଙ୍କ ସମେତ ବହୁ ସରକାରୀ ପଦାଧିକାରୀ ଓ ସ୍ଥାନୀୟ ଅଞ୍ଚଳର ହିତାଧିକାରୀ ଉପସ୍ଥିତ ଥିଲେ।
दिव्यांग पेंशन हो, वृद्ध पेंशन हो, पीएम किसान योजना का हो, चाहे राज्य सरकार की कोई योजना हो, केंद्र सरकार की कोई योजना हो, डायरेक्ट बेनिफिट स्कीम से सीधे आपके खाते में आ जा रहा। बिचौलिया खत्म। पहले पेंशन के लिए 50 रुपया, 100 रुपया घूस लिया जाता था, लिया था गांव में। पेंशन खत्म, भ्रष्टाचार खत्म, बिचौलिया खत्म।